ବେରୋଜଗାରୀ ଆଜିକାଲିର ସବୁଠୁ ବଡ଼ ସମସ୍ୟା। ହେଲେ ଏହାର ପ୍ରତିକାର କ'ଣ? ଆମେ ସମସ୍ତେ କେବଳ ଚାକିରି ଦିଅ, କାମ ଦିଅ କହି ଚିତ୍କାର କରି ଚାଲିଛେ, ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଇ ଚାଲିଛେ। ଆଉ ଗଭର୍ଣ୍ଣମେଣ୍ଟ ବି ନିଯୁକ୍ତି ପାଇଁ ବାରମ୍ବାର ପ୍ରୟାସ କରୁଛି। ହେଲେ ଫଳାଫଳ? ବେରୋଜଗାରୀଙ୍କ ସଂଖ୍ୟା ଅନୁସାରେ ନିଯୁକ୍ତି ଖୁବ୍ କମ୍ ବାହାରୁଛି। ତେଣୁ ତ ଦେଶରେ ବେରୋଜଗାରୀ ବଢୁଛି। କିଛି ବର୍ଷ ପୂର୍ବରୁ ଏ ବେରୋଜଗାରର ମାତ୍ରା ଏତେ ନଥିଲା ଯେତିକି ଏବେ ଅଛି। ଆମେ ତ ଟେକ୍ନୋଲୋଜିରେ ଆଗେଇଲେ, ସବୁ କ୍ଷେତ୍ରରେ ଉନ୍ନତି କଲେ, ତେବେ ପୁଣି ଏ ଦୁର୍ଦିନ କାହିଁକି? କାହିଁକି ନା ଆମ ଜ୍ଞାନ କୌଶଳରେ ତିଆରି ହୋଇଥିବା ମେସିନ୍ ଉପରେ ଆମେ ଏତେ ନିର୍ଭର ହୋଇଗଲେଣି ଯେ ବିନା ମେସିନରେ ଆମକୁ ସବୁ କାର୍ଯ୍ୟ କଷ୍ଟ ଲାଗୁଛି। ଆଉ ମେସିନ୍ ବି ଆମର ସବୁ କାମକୁ ସେଇଭଳି ହାଲକା ଏବଂ ଇଜି କରାଇ ଦେଉଛି, ଯାହାଫଳରେ କି ଆମେ ତା ଉପରେ ନିର୍ଭର କରିବାକୁ ବାଧ୍ୟ ହୋଇ ପଡୁଛେ ଆଉ ପରୋକ୍ଷରେ ସେ ଆମ ଜୀବିକା ନେଇଯାଉଛି। ସମ୍ପୂର୍ଣ୍ଣ ପୃଥିବୀରେ ଏବେ ପ୍ରାୟ ସବୁ କାମ ମେସିନ୍ ଦ୍ୱାରା କରାଯାଉଛି। ଏମିତିରେ କି ଗଭର୍ଣ୍ଣମେଣ୍ଟ ସେକ୍ଟର ମାନଙ୍କରେ ବି ମେସିନ୍ ଦ୍ୱାରା କାମ କରାଗଲାଣି। ଯେଉଁଠାରେ 50 ଜଣ ଲୋକ କାମ କରୁଥିଲେ, ସେହିଠାରେ ଏବେ 20 ଜଣ ଲୋକ ଏବଂ ଗୋଟେ ମେସିନ୍ ଦ୍ୱାରା କାମ ହେଇଯାଉଛି। ତେବେ ସେ 30 ଜଣ ଲୋକଙ୍କର ଜୀବିକା କ'ଣ? ଉଦାହରଣ ତ ଏମିତି ଅନେକ ଅଛି। ଚାଷ ଜମିଠୁ ଆରମ୍ଭ କରି ବଡ଼ ବଡ଼ ନଦୀବନ୍ଧର ନିର୍ମାଣ, ସବୁକିଛି ଏବେ ମେସିନ୍ ଦ୍ୱାରା। ବଡ଼ ବଡ଼ କମ୍ପାନୀମାନଙ୍କରେ ତ ଏମିତିରେ ବହୁ ଆଗରୁ ମେସିନ୍ ଦ୍ୱାରା କାମ ହେଉଥିଲା। ତେବେ ବେକାରୀ ସମସ୍ୟାର ସମାଧାନ ହେବ କେମିତି? ଏସବୁ ପାଇଁ ବି ଆମେ କେଉଁଠି ନା କେଉଁଠି ଦାୟୀ। ଆମେ ଚାହୁଁଛେ ମଣିଷ ମେସିନ୍ ଭଳି କାମ କରୁ, ଯାହାକି ଅସମ୍ଭବ। ଆଉ ମେସିନ୍ ବି ମଣିଷ ତୁଳନାରେ ସେହି କାମକୁ ବହୁ ଜଲ୍ଦି ଆଉ କମ୍ ଖର୍ଚ୍ଚରେ କରାଇ ଦେଉଛି। ତେବେ ତା ଉପରେ ନିର୍ଭର କରିବା ତ ସ୍ୱାଭାବିକ କଥା। କିନ୍ତୁ ଯଦି ଆଗକୁ ଏମିତି ହିଁ ଚାଲେ, ତେବେ ତ ଜୀବନ ନର୍କ ପାଲଟିଯିବ। ମେସିନ୍ ଯଦି ସବୁ କାମ କରିଦେବ, ତେବେ ମଣିଷ କରିବ କ'ଣ? ଥରେ ଭାବନ୍ତୁ, ସେତେବେଳେ ଅବସ୍ଥା କ'ଣ ହୋଇଯିବ ଯେତେବେଳେ ଆମେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ମେସିନ୍ ଉପରେ ନିର୍ଭର କରି ବସିବା ଆଉ ମେସିନ୍ ଆମ କଥା ଶୁଣିବନି। ସେତେବେଳେ ଅବସ୍ଥା କ'ଣ ହୋଇଯିବ ଥରେ ଭାବ। ଏକଥା ନୁହେଁ କି ଆମେ ମେସିନ୍ର ବ୍ୟବହାର କରିବା ବନ୍ଦ କରିଦେବା, ନା, ସେ କଥା ନୁହେଁ। ହେଲେ ସବୁ ଜିନିଷର ଗୋଟେ ଲିମିଟ୍ ଅଛି ଆଉ ଆମେ ସେ ଲିମିଟକୁ କ୍ରସ୍ କରିଯାଉଛେ, ଯାହାକି କାଲିକି କାଲି ଆମ ଭବିଷ୍ୟତ ଅନ୍ଧକାର କରିଦେବ। ହୁଏତ ସେଦିନ ଦେଖିବା ପାଇଁ ଆମେ ଜୀବିତ ନଥିବା, କିନ୍ତୁ ଆମ ଆଗାମୀ ପିଢ଼ିଙ୍କ ଭବିଷ୍ୟତ ଚିନ୍ତାର ବିଷୟ। ବର୍ତ୍ତମାନ ପାଇଁ ମଣିଷ, ମେସିନ୍, ବେକାରୀ ଏମାନେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ତେଣୁ ସମୟ ପୂର୍ବରୁ ଏଥିପ୍ରତି ସଚେତନ ଏବଂ ଏହାର ପ୍ରତିକାର କରିବା ନିହାତି ଆବଶ୍ୟକ। ମେସିନ୍ ଆମକୁ ନୁହେଁ, ବରଂ ଆମେ ମେସିନ୍କୁ କଣ୍ଟ୍ରୋଲ କରିବା ଆବଶ୍ୟକ। ହଁ, ମେସିନ୍ ଆମକୁ ନୁହେଁ, ବରଂ ଆମେ ମେସିନ୍କୁ କଣ୍ଟ୍ରୋଲ କରିବା ଆବଶ୍ୟକ।